Hello friends, good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 12:30 ଆଉ ଏବେ ମୋର ରୋଷେଇ ମାନେ ସରିଗଲାଣି। ତ ଆକ୍ଚୁଆଲି ମୁଁ ବାହାରିଛି ଏବେ ଟିକେ ଯିବା ପାଇଁ ମୋ ଭଉଣୀ ଘରକୁ। ତ ଆଜି ମାନେ ଫ୍ଲାୱାର ଏକ୍ଜିବିସନ୍ ଅଛି, ତ ସେଠି ମାନେ ଆମର ଏଇଠି ଯେଉଁ ଜୁବଲି ପାର୍କ, ମୁଁ ଥରେ ମାନେ ଭିଡ଼ିଓ ଛାଡ଼ିଥିଲି ବହୁତ ଦିନ ଆଗରୁ, ମୁଁ ଜୁବଲି ପାର୍କର ଭିଡ଼ିଓ ଛାଡ଼ିଥିଲି, ତ ଆପଣମାନେ ଦେଖିଥିବେ। ତ ସେଇ ଜାଗାରେ ନା ମାନେ ଫ୍ଲାୱାର ଏକ୍ଜିବିସନ୍ ଅଛି। ତ ମାନେ ପ୍ରତିବର୍ଷ ମାନେ ଫ୍ଲାୱାର ଏକ୍ଜିବିସନ୍ ହୁଏ ଆଉ ସେଇ ଜାଗାରେ ହୁଏ। ଆଗେ ଆଇଜି ପାର୍କରେ ହେଉଥିଲା ଆମର ଏଇଠି, ତ ଏବେ ବହୁତ ଦିନ ହେଲାଣି ସେଇଠି ହେଉଥିଲା। ଆଉ କରୋନା ପାଇଁ ଏବେ 2 ବର୍ଷ ବନ୍ଦ ଥିଲା, ତ ଏବେ ପୁଣି ଷ୍ଟାର୍ଟ ହେଇଛି। ତ ସେଠି ଯିବି, ତ ତା ମାନେ ତାଙ୍କ ଘରକୁ ଯିବି। ତ ଏଇଠି ପାଖରେ ଅଛୁ, କିନ୍ତୁ ସମୟର ଅଭାବ। ସମୟ କ'ଣ, ଏପଟେ ଏମାନଙ୍କର ସ୍କୁଲ ଫୁଲ ରହିଯାଉଛି ନା, ତ ସେପଟେ ଯାଇ ହେଉନି। ତ ଆଜି ଟିକେ ଛୁଟି ଅଛି, ତ ସେପଟେ ଯିବି, ଟିକେ ବୁଲାବୁଲି କରିକି ଆସିବି ଆଉ ସେପଟେ ଫ୍ଲାୱାର ଏକ୍ଜିବିସନ୍ ଦେଖିବି। ଆଉ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ, ଏତିକି ଟିକେ ବି କେଉଁଠି ଯଦି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ, ଲେଟ୍ ହେଲାଣି, ବାପା ମାଆଙ୍କୁ ଖାଇବାକୁ ଦେଇଦେବି, ତାପରେ ସବୁ କାମ ସାରିକି ବାହାରିବି। ତ ମିଶିକି ଯିବୁ, ସମସ୍ତେ ଯିବୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଯାଇକି ମୋ ଭଉଣୀ ଘରେ ପହଞ୍ଚି ଯାଇଛି। ତ ଭିଡ଼ିଓ ଆଉ କିଛି କରିନଥିଲି, ତ ପହଞ୍ଚିଲା ପରେ ହିଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ତ ଏଇଠି ଦେଖନ୍ତୁ, ଏଇଠି ନା ତାଙ୍କର ଗୋଟେ ମାନେ ମିଟୁ ଗୋଟେ ରଖିଛନ୍ତି। ତ ସେ ମାନେ ଏତେ ମାନେ ମାନି ଯାଇଛି ନା, ସେମାନେ କିଏ ଗଲେ କି ମାନେ ସେମାନଙ୍କୁ ବି ମାନେ କାହା ଉପରୁ ସେ ଉଠୁନି, ଏମିତି ମାନେ ପିଞ୍ଜରାରେ ବିଲକୁଲ ବି ରହୁନି। ତ ଏଇଠି ଯେତେବେଳେ ଆଣିକି ମୋ ଉପରେ ଛାଡ଼ିଦେଲେ ନା, ତ ମୋର ମାନେ ଅଭ୍ୟାସ ନାହିଁ ନା, ଅଭ୍ୟାସ ନାହିଁ କ'ଣ, ଏମିତି ମାନେ ଟିକେ ଫାଷ୍ଟ ଫାଷ୍ଟ ଯେତେବେଳେ କଲି ନା, ତ ସେଥିପାଇଁ ମୋତେ ଟିକେ କେମିତି ଲାଗୁଥିଲା। ତ ମୋର ମାନେ ରିଆକ୍ସନ୍ଟା ଦେଖୁଥିବେ ନା, ମୋତେ ପୁରା ମାନେ ଡର ଡର ଟାଇପ୍ର ମୁଁ ପୁରା ବସିଛି ହେଲା। ତ ମାନେ ସେ ଏମିତି ଯେ ପାଟିରୁ ଛଡ଼େଇକି ବି ଖାଉଛି, ଏତେ ମାନେ ପୋଷା ମାନିକି ରହିଛି। ତ ଏଇଠି ତାପରେ ଟିକେ ବସିକି ଟିକେ କଥାବାର୍ତ୍ତା ଏଇଠି କରୁଛୁ। ତ ସେଇଠି ମୋ ଭିଣେଇ ବି ବସିଛନ୍ତି ଆଉ ଏପଟେ ତା ମାନେ ତା ଝିଅ ଆଉ ମାନେ ମୋ ଝିଆରୀ ଯିଏ। ତ ସେମାନେ ଫାଷ୍ଟ ଫାଷ୍ଟ ମାନେ ଭିଡ଼ିଓ ସାମ୍ନାକୁ ଆସୁଛନ୍ତି ନା, ତ ସେ ଟିକେ ମାନେ କମ୍ଫର୍ଟେବୁଲ୍ ଫିଲ୍ କରୁନାହାନ୍ତି। ଆଉ ବାକି ତାର ପୁଅ ବି ଅଛି, ତ ସିଏ ବି ଏପଟ ସାଇଡ଼୍ ବସିଥିଲା। ତ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମାନେ ଟିକେ ମାନେ ଫାଷ୍ଟ ମାନେ ଆପଣମାନେ ବୁଝିପାରୁଥିବେ। ତ ସେପଟେ ଏଇଠି ମୋ ଭଉଣୀ ବସିଛି, ତ କେବେ ତ ମାନେ ଦେଖିନାହାନ୍ତି। ତ ଆସେ ମଝିରେ ବେଳେବେଳେ, ତ ମୁଁ ମାନେ ଘରେ ନା ଭିଡ଼ିଓ କରିପାରେନି। ଆଉ ମୁଁ ମାନେ ବହୁତ ଦିନ ପରେ ହିଁ ତାଙ୍କ ଘରକୁ ଯାଉଛି, କାହିଁକିନା ଏପଟେ ସୁଇଟି ସିପୁ ସ୍କୁଲ ଫୁଲ ଯାଉଛନ୍ତି, ଟ୍ୟୁସନ୍ ନା, ତ ଆଉ ଟାଇମ୍ ହେଉନି। ତ ଆଉ ମାନେ ଗଲେ କ'ଣ କି ନା ମାନେ ବୁଝିପାରୁଥିବେ, ଭଉଣୀ ପାଖରେ ବସିଲେ ମାନେ ଭଉଣୀ ତ ଆସିବାକୁ ଇଚ୍ଛା ହେବନି। ତ ସେମିତି ମୁଁ ନା କେବେ ଏମିତି ବୁଲିବାକୁ ଯାଇପାରେନି ହେଲା, କାହିଁକିନା ଗଲେ ମାନେ ଆସିବାକୁ ଇଚ୍ଛା ହେବନି। ତ ଆଉ ଯଦି ମୁଁ ମାନେ ଯିବି ମାନେ ରହିକି ଆସିବି, ଏମିତି ମାନେ ସକାଳେ ଯିବି ପୁରା ସନ୍ଧ୍ୟାବେଳେ। ତ ସେଥିପାଇଁ ମାନେ ତ ଆଜି ଗଲି, ତ ଆସିଲା ବେଳକୁ ମାନେ ରାତି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଏଇଠି ମୋ ଭଉଣୀ, ଇଏ ହେଉଛି ମାନେ ମୋ ବଡ଼ ଭଉଣୀ, ମାନେ ନିଜ ବଡ଼ ଭଉଣୀ ହେଲା। ତାପରେ ମଝିରେ ମୋ ଭାଇ ଅଛି, ତାପରେ ମୁଁ ସାନ। ତ ଆମେ ତିନି ଭାଇ ଭଉଣୀ। ତ ଏଇଠି ଆଜି ମାନେ ବହୁତ ଦିନ ପରେ ଗଲି ନା, ତ ସେଥିପାଇଁ ଭାବିଲି କି ନାଇଁ, ଆଜିର ଭିଡ଼ିଓଟା ନିଶ୍ଚୟ କରିବି, ଯାହା ଯେମିତି ବି। ତାପରେ ଏପଟେ ନା ମାନେ କଥା ହଉ ଟାଇମ୍ ଏପଟେ ହେଇଯାଉଛି, ତ ଭିଡ଼ିଓ ଏପଟେ ମାନେ ମୁଡ଼୍ ବି ହେଉନି, ମନେ ବି ପଡ଼ୁନି। ତ ସେତିକି ଭିତରେ ବି ମୁଁ ଆପଣଙ୍କ ପାଇଁ ଟିକେ ଟିକେ ଭିଡ଼ିଓ ମୁଁ କରିନେଇଛି। ଆଉ ଏଇଟା ମାନେ ତାଙ୍କ ଏଇ ଯେଉଁ ମିଟୁଟା ନା, ମାନେ ସେ ଯେଉଁ କହନ୍ତି ନା ଘରର ଗୋଟେ ମେମ୍ବର ଟାଇପ୍ର ପୁରା ବନିଯାଇଛି ହେଲା। ମାନେ ଏତେ ସୁନ୍ଦର ଡାକୁଛି ବି, ମାନେ ପୁରା ଯେମିତି ମାନେ ମଣିଷ କଥାବାର୍ତ୍ତା କଲା ଭଳିଆ ନା ସେ ପୁରା କଥାବାର୍ତ୍ତା କରୁଛି। ମାନେ ସେ ଯୁଆଡ଼େ ଯାଉଛି, ମାନେ ଏମାନେ ଯାଉଛନ୍ତି ସାଙ୍ଗରେ ଯାଉଛି, ସାଙ୍ଗରେ ଶୋଉଛି, ମାନେ ଏମିତି।
ପଛରେ ପକେଇ ଜୀବନ ବଞ୍ଚେଇବା ପାଇଁ
ଆମେ ଆସିଛୁ ଆମର ଏଇଠି ଏବେ ସେକ୍ଟର 8ରେ ଆମର ଚାଲିଛି, କ'ଣ ଫ୍ଲାୱାର ଏକ୍ଜିବିସନ୍।
ସମସ୍ତେ ଫେରୁଥିଲେ ନିଜ ପିତାମାଟିକୁ, ନିଜ ଗାଁକୁ।
ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଫ୍ଲାୱାର ଏକ୍ଜିବିସନ୍।
ଏମିତି କିଛି ଥିମ୍କୁ ନେଇ ସାଗର ରିଦମର ପ୍ରସ୍ତୁତି ଆଜିର
ଏବେ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଚାଲିଛି। ମାନେ ସବୁ ପ୍ରୋଗ୍ରାମ ସବୁ କଲଚରାଲ ପ୍ରୋଗ୍ରାମ ବି ଟିକେ ଟିକେ ହବ ସବୁ।
ପ୍ରଥମ କାର୍ଯ୍ୟକ୍ରମ।
ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
କରୁଣାର ଶିକ୍ଷା।
କଣ୍ଟିନ୍ୟୁ।
ତ ଏଇଠି ତାପରେ ନା ମାନେ ଆମେ ଆସିଲା ବେଳକୁ 5ଟା ହେଲାଣି ହେଲା। ତ ଆକ୍ଚୁଆଲି ସୁଇଟିର ସବୁ ମାନେ ତାର ସ୍କୁଲ ଫ୍ରେଣ୍ଡ ମାନେ ନା ଏଇଠି ସବୁ ମାନେ ପ୍ରୋଗ୍ରାମ୍ ଥିଲା ସେମାନଙ୍କର ସବୁ ଗୀତ ମାନେ ପ୍ରୋଗ୍ରାମ୍।
ତ ସିଏ ମୋତେ କେତେବେଳୁ କହିଲାଣି 4ଟା ବେଳକୁ ଚାଲ, ମୋ ମାନେ ସାଙ୍ଗମାନେ ଆସିଥିବେ, ସେଇଠି ସବୁ ପ୍ରୋଗ୍ରାମ୍ ଅଛି। କିନ୍ତୁ ଆମେ ଆସିଲା ବେଳକୁ, ମାନେ କଥାବାର୍ତ୍ତା ହେଇକି ଆସିଲା ବେଳକୁ 5ଟା ହେଲାଣି। ତ ତା ସାଙ୍ଗମାନଙ୍କ ପ୍ରୋଗ୍ରାମ୍ ସବୁ ସରିଲାଣି। ତ ସିଏ ଆକ୍ଚୁଆଲି ଏଇଠି ଆସିକି ତା ସାଙ୍ଗମାନଙ୍କ ସାଙ୍ଗରେ ସିଏ ତାର ବୁଲୁଛି, କାହିଁକିନା ତାର ସବୁ ସ୍କୁଲ ଫ୍ରେଣ୍ଡ ମାନେ ସବୁ ରହିଯାଇଛନ୍ତି। ତ ଏଇଟା ଆମେ ଆକ୍ଚୁଆଲି ପ୍ରତିବର୍ଷ ଆସୁ, ମାନେ ଯେତେବେଳେ ହୁଏ, ପ୍ରତିବର୍ଷ କ'ଣ, ତ କରୋନା ପାଇଁ ମାନେ ବନ୍ଦ ଥିଲା। ତ ଯେତେବେଳେ ବି ହୁଏ ନା ଆସୁ। ଆଉ ବାକି ପ୍ରୋଗ୍ରାମ୍ ନ ଦେଖିଲେ ବି ମାନେ ଫ୍ଲାୱାର ଏକ୍ଜିବିସନ୍ଟା ଦେଖିକି ଯାଉ। ଆଉ ତ ଏଇଠି ଦେଖିପାରୁଥିବେ, ଏଠି ସବୁ ମାନେ ପ୍ରୋଗ୍ରାମ୍ ଚାଲିଛି। ଏପଟେ ପ୍ରୋଗ୍ରାମ୍, ସେପଟେ ମାନେ ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେଠି ସବୁ ମାନେ ଫ୍ଲାୱାର ସବୁ ମାନେ ସଜାସଜି କରୁଛନ୍ତି। ଲୋକ ସବୁ ଆଣିଛନ୍ତି, ମାନେ ଯେଉଁ ମାନେ ସମସ୍ତଙ୍କ ବାଡ଼ିରେ ଯେଉଁଟାକି ମାନେ ସବୁଠୁ ବଡ଼ ଯେଉଁ ହୁଏ ଫୁଲ ଯେମିତି ହେଲା କି ମାନେ ପରିବା ଜିନିଷ ହେଲା କି କୌଣସି ଫଳ ଜିନିଷ ହେଲା, ତ ସେଗୁଡ଼ା ଆଣିକି ସବୁ ସେଇଠି ମାନେ ରଖୁଛନ୍ତି। ତ ତାକୁ ଧରିକି ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ସବୁ ହେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆଗକୁ। ତ ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ମାନେ କରୋନା ପାଇଁ ସବୁ ଚାଲିଥିଲା।
ଯାହା ହେଲା ପଛେ, କଣ ଏଇ ଦାଦନ ଶ୍ରମିକ ସବୁ ଚାଲି ଚାଲି ଘରକୁ ଫେରୁଛନ୍ତି? କେତେ କଷ୍ଟ। ମୋ ପୁଅ, ମୋ ନାତି, ମୋ ନାତୁଣୀ ସବୁ ବାହାରେ ଅଛନ୍ତି, ସବୁ ତ ଦାଦନ ଖଟୁଛନ୍ତି। ସେମାନେ କଣ ଚାଲି ଚାଲି ଫେରୁଥିବେ? ହେ ଭଗବାନ! ନା ନା ନା, ଇଏ ଠିକ ହେଇଛି, ଆଙ୍କୁ ସେଇଆ ଦରକାର। ଆମ ଝିଅ କୁଆଡେ ଗଲେ?
ସେମାନେ ପଛରେ ଚାଲି ଚାଲି ଆସୁଛନ୍ତି ଆଉ ମୁଁ ଆଗେ ଆଗେ ପଳେଇ ଆଇଲି। ବୋଲ।
କଣ ନା ଆଗେ ଆଗେ ଚାଲି ଆଇଲ? ଆରେ ବାପା, ଏ କରୋନା ନଥିଲେ ତମେ ଏ ଭିଟାମାଟି ମୁହଁ ଚାହିଁଥାନ୍ତ ନା ଏ ବୁଢାଟାର ମୁହଁ ଚାହିଁଥାନ୍ତ? ଠିକ ହେଇଛି, ସେ କରୋନା ତମକୁ ଗୋଟେ ପାନେ ଦେଇଛି, ତମେ ସବୁ ଯାକ ଆମ ଘରକୁ ଫେରିଲ।
ନାଇଁ ଜେଜେ, ରାଗୁଛ କଣ ପାଇଁ ତମେ? ଶୁଣ, ଆଉ ଛାଡ଼ ସେ କଥା, ଚାଲ ଘରକୁ ଯିବା।
ନା, ଜମା ନାହିଁ। ତୁ ଆଗେ କହିଲୁ, ସେ କରୋନା କଣ, ମତେ ଆଗେ ବୁଝା।
ଏଇ କଥା? ହଉ ଚାଲ, ମୁଁ ତମକୁ ଆଜି କରୋନା କଣ ବୁଝେଇବି, ଚାଲ ଆସ।
ହେ, ଛାଡ଼େ ମତେ, ମୁଁ ଚାଲି ପାରୁଛି ମ।
ଚାଲ, ଏ ସବୁ ଫ୍ଲାୱାରରେ ବନେଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ମାନେ ସବୁ ଫ୍ଲାୱାରରେ କେମିତି ବନେଇଛନ୍ତି ସମସ୍ତେ। ମାନେ ସେ ଯେଉଁ ମଣିଷ ସବୁ, ମାନେ ଯେଉଁ ଷ୍ଟାଚୁ ସବୁ ବନେଇଛନ୍ତି ନା, ସବୁ ମାନେ ଫ୍ଲାୱାରରେ ହିଁ ହେଇଛି। ଆଉ ଏତେ ସୁନ୍ଦର ସୁନ୍ଦର ମାନେ ବନେଇଛନ୍ତି ସମସ୍ତେ। ଆକ୍ଚୁଆଲି ଆମେ ଏଇଟା ନା ମାନେ 2 ଦିନ ହେଲା ମାନେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲାଣି। ତ ଆମେ ଆଜି ସେକେଣ୍ଡ ଡେଜ୍ରେ ଆସିକି ପହଞ୍ଚିଛୁ ନା। ତ କାଲିଠୁ ଆଣିକି ସବୁ ଫୁଲ ସବୁ ରଖିଦେଇଥିଲେ ନା, ତ ଟିକେ ମାନେ ଝାଉଁଳି ହେଲା ମାନେ ଭଳିଆ ହେଇଯାଇଥିଲା। ତଥାପି ଭଲ ଥିଲା, କିଛି ଖରାପ ନଥିଲା। ତ ଏଇଠି ଦେଖିପାରୁଥିବେ, ଏଇଠି ସ୍କାଏ କଲର୍ରେ ସବୁ ଲେଖା ହେଇଛି, ମାନେ ଯେଉଁମାନେ ସବୁ କମ୍ପିଟିସନ୍ରେ ସବୁ ମାନେ ପ୍ରାଇଜ୍ ପାଇଛନ୍ତି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ସବୁ ମାନେ ହେଇଛି, ମାନେ ଲେଖା ହେଇକି ରଖା ହେଇଛି ସବୁ।
ବାପା କହୁଥିଲେ କଣ ଥରେ ଆସିଛି ସେ।
ସେଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ସୁନ୍ଦର ପୁରା ସବୁ ଫ୍ଲାୱାର ଅଛି, ରୋଜ୍ର ସବୁ।
ସତ ଜେଜ?
ହଁ ରେ ଟିପୁ, ଆମ ଗାଁକୁ ଯିଏ ଥରେ ଆସିଛି, ତା ମାଟି, ତା ପରିବେଶ, ଝରଣାକୁ ଦେଖିକି ସେ କେବେ ବି ଭୁଲି ପାରିବନି। ଆରେ ଦୀପୁ।